କିଛି ଭେଣ୍ଡି ନେଇଛି, ତାକୁ ମୁଁ କାଟି ନେଇକି ମିଡ଼ିୟମ୍ ସାଇଜ୍ କରିକି କାଟି ନେଇଛି। କାଟି ନେଲା ପରେ ଅଳ୍ପ ତେଲ ଦେଇକି ଟିକେ ଭାଜି ନେବା। ଟିକେ ଭାଜି ନେଇକି ଆମେ ତାକୁ କାଢ଼ି ନେବା। କାଢ଼ି ନେଲା ପରେ ଆମେ କ'ଣ କରିବା ନା, କିଛି ଆଳୁ, କଖାରୁ, କଖାରୁ କେଉଁଟା କହିଲେ ଯେଉଁଟା ବୋଇତାଳୁ କହୁଛନ୍ତି, ସେଇଟା ହେଉଛି କାଟି ନେଇଛି। ଦୁଇଟାକୁ କାଟିକି ଭଲ ଭାବରେ ଧୋଇକି ତାପରେ ଏଇଟାକୁ ଆମେ ଆଉ ଟିକେ ଭାଜି ନେବା। ଭେଣ୍ଡିକୁ ଭାଜି ସାରିବା ପରେ ଏଇଟାକୁ ଟିକେ ସନ୍ତୁଳି ନେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା ଆଉ ହଳଦୀ ଗୁଣ୍ଡ ଟିକେ ଦେଇକି ମିଶାଇ ନେବା। ମିଶାଇ ନେଇକି ଆମେ ଭଲ ଭାବରେ ସନ୍ତୁଳି ନେବା, ଯେମିତି ଆଳୁ ବି ସିଝିବା ଦରକାର ଅଛି ଆଉ ବୋଇତାଳୁ ବି ସିଝିବା ଦରକାର ଅଛି। ଆମେ ଘୋଡ଼େଇ ଘୋଡ଼େଇକି ଭଲ ଭାବରେ ଟିକେ ସନ୍ତୁଳି ନେବା। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ଏପଟରେ ଆଳୁ ଆଉ ବୋଇତାଳୁ ସିଝୁଥାଉ। ଚାଲନ୍ତୁ, ଏବେ ଆମେ ଆଉ ଗୋଟେ ପ୍ରୋସେସ୍ ଏବେ କରିବା। ତ ଏଇଟା ସିଝିବାକୁ ଟିକେ ଲେଟ୍ ବି ହେବ, ତ ସେତିକି ସମୟ ମଧ୍ୟରେ ଆମେ ଆଉ କିଛି କରିନେବା। ଏବେ ମୁଁ କିଛି ଚାଉଳ ଚୁନା ନେବି। ଚାଉଳ ଚୁନା ଗୋଟେ କପ୍ରେ ନେଇଛି, ପୁରା ଫୁଲ୍ କପ୍ ଚାଉଳ ଚୁନା ନେଇଛି। ଦେଇଦେଉଛି ଗୋଟେ ତାଟିଆରେ, ଯେକୌଣସି ବେଲାରେ ବି ନେଇପାରିବେ ଆପଣମାନେ। ମୁଁ ଛୋଟ ତାଟିଆ ଗୋଟେ ନେଇଛି, ସେଟାରେ ନେଇଛି। ତାପରେ ପାଣି ଆପଣ ଟିକେ ଅଧିକା ଦେବେ, ଯେ ପୁରା ଯେମିତି ପାଣି ଟାଇପ୍ର ହେବା ଦରକାର। ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ ମୁଁ କେମିତି କରୁଛି। ଟିକେ ମିଶାଇ ନେଲା ପରେ ଦେଖନ୍ତୁ କେମିତି ପାଣି ଟାଇପ୍ର ଅଛି, ପୁରା ପାଣି ଯେମିତି ସେମିତି ପୁରା ଭଲ ଭାବରେ ମିଶାଇ ନେବେ। ଯେତେ ଅଧିକା ପାଣି ଦେବେ ସେତେ ଭଲ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ତାପରେ ଏଇଠି ଅଳ୍ପ ହଳଦୀ ଦେଇଦେବା। ତରକାରୀରେ ଯେତିକି ଆବଶ୍ୟକ ହେବ ହଳଦୀ, ତ ଏଇଠି ଦେଇଦେବା। ଦେଲା ପରେ କ'ଣ କରିବା, ଏଟାରେ ବି ଆମେ ଲୁଣ ଦେଇଦେବା। ଲୁଣ ଦେଇକି ମିଶାଇ ନେଇଛି। ତାପରେ ଦେଖନ୍ତୁ, ଏପଟରେ ଆମର ଭଜା ବି ହେଇଗଲାଣି, ତ କାଢ଼ି ନେଇଛି। ସେଇ କଡ଼େଇରେ କ'ଣ କରିବା ନା, ଯେଉଁ ଇଏଟି ଚୁନା ସହିତ ଆମେ ପାଣିରେ ମିଶାଇଥିଲେ, ତାକୁ ଆମେ ଦେଇଦେବା ସେଇ କଡ଼େଇରେ। ଆଉ କଡ଼େଇ ଧୋଇବା କିଛି ଆବଶ୍ୟକ ନାହିଁ, ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି, ଲୋ କରିକି ରଖିବେ। ଏଇଠି କ'ଣ କରିବେ ନା, କିଛି ଘୋଳ ଦହି ନେଇଛି। ଦେଖନ୍ତୁ, ଘୋଳ ଦହି ନେଲା ପରେ ଏପଟରେ ଯେଉଁ ଚାଉଳ ଚୁନା ପକେଇଥିଲେ କେତେ ବହଳିଆ ହେଇଗଲାଣି। ବହଳିଆ ହେଇଗଲା ପରେ ଏବେ ଆମେ ଯେଉଁ ଦହିଟା ନେଇଥିଲେ, ସେଇ ଦହିଟାକୁ ସେଇଠି ଦେଇଦେବା। ଦେଇଦେଲା ପରେ ଭଲ ଭାବରେ ମିଶାଇ ନେବା। ବାରମ୍ବାର ଚାଉଳ ଚୁନା ଦେଲା ପରେ ମିଶାଇ ନେଉଥିବେ, ନହେଲେ ଗେଟାଳିଆ ଟାଇପ୍ର ହେଇଯିବ ଆଉ ବିଣ୍ଡା ବିଣ୍ଡା ଟାଇପ୍ର ହେଇଯିବ, ଭଲ ଲାଗିବନି। ବିଣ୍ଡା ବିଣ୍ଡା ରହିଲେ ଖାଇଲା ବେଳେ ଜମା ଭଲ ଲାଗିବନି। ତାପରେ ଦହିକୁ ଦେଲା ପରେ ଆମେ ଭଲ ଭାବରେ ମିଶାଇ ନେଇକି ଆହୁରି ଅଧିକା ଟିକେ ପାଣି ଦେଇଦେବା, କାହିଁକିନା ଯେତେବେଳେ ଫୁଟିବ ସେତେ ବହଳିଆ ହେଇ ଆସିବ। ଅଧିକା ବହଳିଆ ତରକାରୀଟା ବି ଭଲ ଲାଗିବନି, ଟିକେ ଯେଉଁ ପାଣିଆ ପାଣିଆ ରହିଲେ ଭଲ ଲାଗିବ ଖାଇବାକୁ। ତ ଦେଖନ୍ତୁ, ମୁଁ କିଭଳି ଭାବରେ ଯେତିକି ପାଣି ଆବଶ୍ୟକ ଦେଇଦେଇଛି। ତ କିଛି ସମୟ ଫୁଟିଗଲା ପରେ ଏବେ ଆମେ ଯେଉଁ ପରିବା ରଖିଥିଲେ ସନ୍ତୁଳିକି, ଭେଣ୍ଡି, ଆଳୁ, ବୋଇତାଳୁ, ତାକୁ ଦେଇଦେବା। ଆପଣମାନେ ଏଠି ଖଡ଼ାର ବି ବ୍ୟବହାର କରିପାରିବେ। ମୁଁ ଏଠି ଖଡ଼ାର ବ୍ୟବହାର କରିନି, କିନ୍ତୁ ଆପଣମାନଙ୍କ ପାଖରେ ଖଡ଼ା ଥିଲେ ଆପଣମାନେ ଖଡ଼ା ନେଇପାରିବେ। ଦେଇଦେଲା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ ଫୁଟେଇ ନେବା। ଏ ଫୁଟୁଥାଉ। ଦେଖନ୍ତୁ, କିଛି ରସୁଣ ନେଇଛି, 6-7 ପାଖୁଡ଼ା ରସୁଣ ନେଇଛି। ତାକୁ ରସୁଣକୁ କ'ଣ କରିବା ନା, ଛେଚି ନେବା। ରସୁଣକୁ ଟିକେ ଟିକେ କରିକି ଆମେ ଛେଚି ନେବା। ଆପଣମାନେ ଏମିତି ଥରେ ଘରେ କରି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବାକୁ। ଦେଖନ୍ତୁ, ରସୁଣ କିଭଳି ଭାବରେ ଛେଚି ନେଇଛି। କିଛି ନେଇଛି ଭୃସଙ୍ଗ ପତ୍ର, 4-5ଟି ନେଇଛି କି ଶୁଖିଲା ଲଙ୍କା। ଏପଟେ 3-4 ମିନିଟ୍ ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା, ଯେଉଁ ରସୁଣ ଛେଚିଛନ୍ତି ସେଇଟା ଏଇଠି ଗୋଟେ ଛୁଙ୍କ ଦେବା। ବଢ଼ିଆ ଲାଗିବ ଛୁଙ୍କ ଦେଲେ ଏଇ ଉପରେ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଗ୍ୟାସ୍ ଅନ୍ କରିଦେବା। ତାପରେ ଆମେ ଯେକୌଣସି ଜିନିଷ ଗୋଟେ ବସେଇ ନେବେ। ବସେଇ ନେଇକି ଛୁଙ୍କ ଦେଲା ପରେ ଯେଉଁ ଜିନିଷଟା ହେବ ଆପଣ ବସେଇ ନେବେ। ତାପରେ ସେଥିରେ ଦେଇଦେବେ ଅଳ୍ପ ପରିମାଣରେ ତେଲ। ଅଧିକା ତେଲ ଦେବା କିଛି ଦରକାର ନାହିଁ। ଅଳ୍ପ ତେଲ ଦେଇଦେଇକି କିଛି ଶୁଖିଲା ଲଙ୍କା ଦେଇଦେଲେ। ତାପରେ ଏଠି ଦରକାର ହେବ କିଛି ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଦେଲେ ତାର ବାସ୍ନାଟା ଭଲ ଆସିବ। ଆପଣମାନେ ବି ପଞ୍ଚ ଫୁଟଣ ହିଁ ଦେବେ। ପଞ୍ଚ ଫୁଟଣ ଦେଲା ପରେ ରସୁଣ ଯେଉଁ ଛେଚା ଯାଇ ରଖାଯାଇଥିଲା ତାକୁ ଦେଇଦେବେ। ତାପରେ ଦେଇଦେବେ ଭୃସଙ୍ଗ ପତ୍ର। ଦେଲା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିନେବେ। ଟିକେ ରସୁଣ ଯେମିତି ଟିକେ ଟିକେ ଲାଲ ଲାଲ ହେଇ ଆସିବ, ସେଇ ପର୍ଯ୍ୟନ୍ତ ହେଇସାରିଲା ପରେ କ'ଣ କରିବେ ନା, ତା ଉପରେ ନେଇକି ଢାଳି ଦେବେ। ସେପଟରେ ଗ୍ୟାସଟାକୁ ଅନ୍ ରଖିଥିବେ। ଆଉ ଏଇଟା ଢାଳି ଦେଲା ପରେ ସାଙ୍ଗେ ସାଙ୍ଗେ କ'ଣ କରିବେ, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିଯିବା ପରେ ଗ୍ୟାସକୁ ବନ୍ଦ କରିଦେବେ। ଆଉ ଆଣିକି ଗରମ ଗରମ ଆଣିକି ଗରମ ଭାତରେ ଖାଇବେ, ଦେଖିବେ ବହୁତ ସୁନ୍ଦର ଲାଗିବ। ଘରେ ବନେଇ କରି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଆପଣମାନଙ୍କର କମେଣ୍ଟ ମୋତେ ବହୁତ ଇମ୍ପ୍ରେସ୍ କରେ ଯେ ବନେଇବାକୁ ମୋତେ ଇଣ୍ଟରେଷ୍ଟ ଲାଗେ। ତ ସେଥିପାଇଁ ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।